ଓଡ଼ାପଡ଼ା ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ବିଜେଡିର ଦାବିପତ୍ର। କେନ୍ଦ୍ର ଅନୁଦାନ ଜରିଆରେ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଅର୍ଣ୍ଣଯୋଜନାରେ ଦିଆଯାଉଥିବା 5 କିଲୋ ଚାଉଳ ଅନୁଦାନରୁ ଓଡ଼ିଶାକୁ କେନ୍ଦ୍ର ସରକାର ଉପେକ୍ଷା କରୁଥିବା ପ୍ରତିବାଦରେ ସମଗ୍ର ରାଜ୍ୟରେ ବିଜେଡି ପ୍ରତିବାଦ ଚାଲିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା। ଗ୍ରାମ ପଞ୍ଚାୟତ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜେଡି ଏହି ଆନ୍ଦୋଳନକୁ ଜନ ଆନ୍ଦୋଳନରେ ପରିଣତ କରିବାର ଲକ୍ଷ୍ୟ ରଖିବାର ଜଣାପଡ଼ୁଛି। ଆସନ୍ତା 2024 ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ଏଭଳି କରିଛି ବୋଲି ବିଜେଡି କର୍ମୀମାନେ ଚର୍ଚ୍ଚା କରୁଥିବାର ଜଣାପଡ଼ିଛି। କେନ୍ଦ୍ର ଏହି ନିଷ୍ପତ୍ତି ପ୍ରତ୍ୟାହାର କରି ସେହି ଅନ୍ନ ଯୋଜନାର ପୁନଃ ପ୍ରଚଳନ ନିମନ୍ତେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଜେଡି ପକ୍ଷରୁ ଓଡ଼ପଡ଼ା ବ୍ଲକ ବିଡିଓ ମନ୍ମଥ କୁମାର ନାୟକଙ୍କ ଜରିଆରେ ପ୍ରଦାନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ନାଥ, ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ସଂସଦଙ୍କ ପ୍ରତିନିଧି ସନ୍ତୋଷ ନାୟକ ତଥା ବିଜେଡି କର୍ମୀମାନେ ଯୋଗଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦେଖାଯାଉ ଏହି ଦାବିପତ୍ର ଓଡ଼ିଶାବାସୀଙ୍କ ପାଇଁ କେତେ ଫଳ ପ୍ରଦାନ କରୁଛି। ଓଡ଼ପଡ଼ାରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ଆଗାମୀ ଟିଭି।